Happy birthday to you.
ମାନେ ହଜବେଣ୍ଡ ସବୁ ମିଶିକି ବହୁତ ବଢ଼ିଆ ବଢ଼ିଆ ସରପ୍ରାଇଜ ମୋତେ ମଧ୍ୟ ଦେଇଥିଲେ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ thank you.
ତ ଏବେ ହେଲାଣି ରାତି 11ଟା। ତ ଆମର ଡିନର ବି ସରିସାରିଲାଣି। ତ ଦିଦି କ'ଣ କିଚେନରେ କ'ଣ କରୁଛି ଦେଖିବା। ଆଉ କାଲି ମାଇର ବର୍ଥଡେ ବି। ତ ଚାଲ ଦେଖିବା କ'ଣ କରୁଛନ୍ତି ଦିଦି। ଦିଦି, କ'ଣ କରୁଛୁ?
ଆରେ, ମୁଁ କେକ୍ ବନଉଥିଲି। 11ଟା ହେଲାଣି, ମାଇର ବର୍ଥଡେ ସେଲିବ୍ରେସନ କରିବା 12ଟାରୁ।
ବର୍ଥଡେ ସେଲିବ୍ରେସନ ବି ଅଛି। ତ କ'ଣ କ'ଣ କଲୁନି?
କିଛି ନାହିଁ, ମୁଁ ଖାଲି ଆମ୍ବକୁ ଗ୍ରାଇଣ୍ଡ କରିଦେଇଛି ଆଉ ସୁଜିକୁ ବି ଗ୍ରାଇଣ୍ଡ କରି ରଖିଦେଇଛି। ତ ଆସିଲେ ଷ୍ଟାର୍ଟ କରିବି।
ଓକେ, ତ ଷ୍ଟାର୍ଟ କରିବା ରେସିପି। ତ ମୋତେ ବି ଜଣା ନଥିଲା, ଦିଦି କହିଲା କି କେକ୍ ବନେଇବା। ତ ସମସ୍ତେ ଶୋଇ ପଡ଼ିଲେଣି। ମୁଁ ଦିଦି ମାଇର ମୋବାଇଲ ଧରି ଆଣି ଭିଡ଼ିଓ କରୁଛି। ଆଉ ଏବେ ସମସ୍ତେ ଶୋଇଛନ୍ତି, କାହାକୁ ବି ଜଣା ନାହିଁ କି ଆମେ ଏବେ କେକ୍ କରୁଛୁ। ଆଉ ଆମେ ବିଲକୁଲ ଏବେ ସାଉଣ୍ଡ କରିବାନି, ଆରାମସେ ପୁରା କେକ୍ ବନେଇବା।
12ଟା ଭିତରେ।
12ଟା ଭିତରେ କେକ୍ ବନେଇବାର ଅଛି ଆଉ ତାପରେ ମାଇକ୍ ଉଠେଇକି ସରପ୍ରାଇଜ ଦେବାର ଅଛି। ତ ଚାଲନ୍ତୁ ଦେଖିବା।
ମାଇକୁ ବେଶୀ ମ୍ୟାଙ୍ଗୋ ଫେଭରେଟ୍ ଆଉ ମ୍ୟାଙ୍ଗୋର ସିଜନ ଚାଲିଛି। ସବୁବେଳେ ଚକୋଲେଟ୍ କେକ୍ କେତେ ଖାଇବା?
ହଁ, ଏଥିପାଇଁ ଆଜି ମ୍ୟାଙ୍ଗୋର କେକ୍ ବନେଇବା ଆଉ 12ଟା ଭିତରେ ଆମକୁ ଜଲ୍ଦି ରେଡ଼ି ବି କରିବାର ଅଛି। ତ ଏବେ ଆମେ ଷ୍ଟାର୍ଟ କରିବା।
କେକ୍।
ତ ଫାର୍ଷ୍ଟ କ'ଣ କରିବାର ଅଛି?
ଫାର୍ଷ୍ଟ ସୁଜିକୁ ପକେଇବା, ସୁଜି ପାଉଡର।
ତ ଆମର ଫାର୍ଷ୍ଟ ଆମେ ତ କେବେ କେକ୍ କରିନୁ ବି, ତ ସବୁ ଅଛି ଦିଦି ଉପରେ। ଏବେ ଆମେ କମ୍ କ୍ୱାଣ୍ଟିଟିର କରୁଛୁ, ଏଥିପାଇଁ ସୁଜି ଆମେ କମ୍ ନେଇଛୁ।
ତାପରେ ଆମେ ସୁଜି ପକେଇ ସାରିଲା ପରେ ଏବେ କ୍ଷୀର ପକେଇବା।
ୱାଓ, କ୍ଷୀର ବଢ଼ିଆ ଲାଗୁଛି। ଚାଲନ୍ତୁ।
ତାପରେ ମିକ୍ସ କରିଦେବା।
Mix, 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 mix. ଏଇଟା ଅମୁଲ ବିରିୟା ଦେଖାଯାଉଛି।
ତୁ ଖାଇଦେବା।
ହଁ, ତ ଏବେ ହେଇଲାଣି ଆମର, ଜଲ୍ଦି ହେଇସାରିଲାଣି।
ତାପରେ ଆମେ ମ୍ୟାଙ୍ଗୋ
ମ୍ୟାଙ୍ଗୋ ସେକ୍ ପକେଇବା ଯୋଉ କି ଅଛି। ୱାଓ, ପୁରା ହାତରେ କାଟି କାଟି ପକ। ଦେଖ, ବ୍ଲେଡ୍ ଲାଗିଯିବ ବୋଲେ ଗଲା।
ବ୍ଲେଡ୍ କାହିଁକି ଲାଗିବ?
ହେଲା ବି କରିବାର ଅଛି ନା। ଏଥର ମୁଁ ମିକ୍ସ କରିବି।
ଏବେ 2ଟା ବଡ଼ ଚାମଚ ତେଲ ପକେଇବା।
ତ ଏବେ ମ୍ୟାଙ୍ଗୋ କେକ୍, ଏବେ ମ୍ୟାଙ୍ଗୋର ସିଜନ ଚାଲିଛି, ତ ମ୍ୟାଙ୍ଗୋ କେକ୍ ବନା। ଏଇଟା ହେଉଛି ସୁଜି ମ୍ୟାଙ୍ଗୋ କେକ୍।
ଏବେ ବେକିଂ ସୋଡ଼ା ଆଉ ବେକିଂ ପାଉଡର ପକେଇବା ଗୋଟେ ଗୋଟେ ଚାମଚ।
ହେଲାଣି, କେତେ ହେଲାଣି? 11ଟା ପାଖାପାଖି ହେଲାଣି। ଦିଦି ଜଲ୍ଦି କରିବାର ଅଛି, ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ।
ଜଲ୍ଦି ବୋଲେ ଯେମିତି ହେଲା ସେମିତି କରିବି ନା, ମୁଁ ଟିକେ ନା ବସିବି।
ମୁଁ ନ ଟିକେ କଲେ ହେଲେ କାହା ଉପରେ ଅଛି? ତୋ ଉପରେ ସବୁ ଅଛି ନା, ମତେ ଥୋଡ଼ି ନା ଆସୁଛି। ତୁ କହିଲୁ ତୁ ବନୁ, ତ ତୁ କା ବନଉ ନା।
ତୁ ଟିକେ ନା ବନେଇ ଦେଇଥାନ୍ତୁ ମୁଁ କହିଲେ।
ହେଲା ବି ତୁ କା ବନଉ।
ଏଇଠି ଆମେ ତେଲ ପକେଇ ଦେଇକି ଏବେ ଅଟା ପକେଇବା, ତା ଗ୍ରୀସ୍ କରିଦେବା ବୋଲେ ତା ବେଟରଟା ତଳେ ଲାଗିବନି, କେକ୍ଟା ଭଲସେ ହବ।
ମମି କଲାବେଳେ ସବୁ ଦେଖିଦେଇଛି ତ।
ଏଇଠି ଆମର ଗ୍ରୀସ୍ ହେଇଗଲା। ଏବେ ବେଟରଟାକୁ ଆମେ 30 ମିନିଟ୍ କଭର କରି ରଖିବା।
ଏଥି ଭିତରେ ଆମର ଲେଖାପଢ଼ା କରିଦା।
ଦେଖିବା, ତାପରେ କାଟିଆ, ସରପ୍ରାଇଜ ଦେବା ମାଇକୁ।
30 ମିନିଟ୍ କଣ ପାଇଁ ସୁଜିର କେକ୍ ନା ବେଶୀ ଟାଇମ୍ ଲାଗୁଛି।
ଏବେ ଆମେ କାଜୁ ଆରି ବାଦାମକୁ ପୁରା ଛୋଟ ଛୋଟ ପିସ୍ରେ କାଟିବା।
ଆରେ ବେଶୀ ବାବା କାଇଁ ଆମେ ତ ବେଳୁ ଏବେ ସରିସାରିଲାଣି। ଏବେ କାଜୁ କଟିଂ କରିସାରିଲା ପରେ ଯେତେବେଳୁ 30 ମିନିଟ୍ସ ହେଇଯିବ, ସେତେବେଳୁ ଆମେ କଥା ହେବୁ। तब तक के लिए ବାय।
ତାପରେ 30 ମିନିଟ୍ସ ହେଇଗଲା। ଏବେ ଆମେ ବେଟରକୁ ଏଠି ବେଟରଟା ଇଆଡ଼େ ପକେଇବା। ତାପରେ ଆମେ ଏଠି କାଜୁ ପିସ୍, କାଜୁ ଆଉ ବାଦାମ ପକେଇବା।
କାଟୁଥିଲୁ ପୁରା ସାଇଜ ସାଇଜରେ ପକେଇବା। ଡାଇରେକ୍ଟ ପକେଇଦେବ ଗଲା।
ଏଠି ଲେଖୁଛି ରେ।
ପୁରା ହେଇସାରିଲାଣି ଆମ।
ଏବେ କେକ୍ଟା ରଖିବା।
ଏବେ ହେଲାଣି 12ଟା। ତ ଏବେ କେକ୍ ରେଡ଼ି ହେଇସାରିଲାଣି ଆଉ ଦିଦି କୁକର ବି କାଟିଦେଲେଣି। ଏଠି ଅଛନ୍ତି ମାମୁଁ କ୍ୟାଣ୍ଡେଲ ଲଗେଇବା ପାଇଁ।
ରେଡି ହେଲା, ଦେଖିବା କି ସରପ୍ରାଇଜ ଦବା ଆଜି ମାଇକୁ।
ହଁ, ଆମେ ମିଶିକି କରୁଛୁ ନା।
ये देखो हमारा केक।
ବଢିଆ କେକ୍ ଟା ହେଇଛି ଆଉ ଚାଲ।
ମାମୁଁ ଏବେ କ୍ୟାଣ୍ଡେଲ ଲଗେଇବା ପାଇଁ ହେଲ୍ପ କରିବା।
କ୍ୟାଣ୍ଡେଲ ଟା
ମାଚିସ୍।
ଚାଲ।
ଡେନ୍ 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 ଡେନ୍। ମାମୁଁ ଧରି ଆସିଛନ୍ତି।
ହଲିଲା ଚାଲ ଦିଦି ଚାଲ।
ଡେନ୍ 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 ଡେନ୍। ତ ଏବେ ଖୋଲିବା।
ଲାଇଟ୍ ଲଗା, ଲାଇଟ୍ ଲଗା। Birthday to you. ତମେ କେକ୍ ତିଆରି କଲେ ବା ପିଲା। ଚାକୁଟା।
କୋଉଠି ଏଇଠି ଆସ।
ଏଇଠି ଆସ, ବାହାରୁ ଆସ, ବାହାରୁ ଆସ, କାଟିବ।
केक रिवील हो चुका है। Done, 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 done.
Surprise, surprise. Happy birthday.
और
ଏ ଥାଉ ମା।
Happy birthday to you. Happy birthday to you. Happy birthday to you. Happy birthday to you. Thank you. କିଏ ଦେଇଛି?
ଏକ ନମ୍ବର।
ଆମମାନେ ବନେଇଛୁ।
ଦେଇକି ଯାଅ, ଦେଇକି।
ବଢିଆ ଟିକେ। ଆମ ପାଖରେ ନେବା।
Thank you.
କେମିତି ଲାଗିଲା ପିଲାର ସରପ୍ରାଇଜ?
ଆମେ ନିଜେ ତାଙ୍କୁ ସରପ୍ରାଇଜ ଦେଇଛୁ, ଆମକୁ
ବଢିଆ ଲାଗିଲା ମତେ।
ମାଇକୁ ଭଲ ଲାଗିଲା?
ମତେ ଭଲ ଲାଗିଲା। ତତେ ଶାଢ଼ୀ ନାଇଁ ନା ଭଲ।
Thank you, thank you ସମସ୍ତଙ୍କୁ। ଏତେ ବଢିଆ କେକ୍ ବନେଇଛନ୍ତି, ଟେଷ୍ଟି ଟେଷ୍ଟି କେକ୍, ମାନେ କେକ୍ ପିଲାମାନେ ବନେଇଛନ୍ତି ମୋ ପାଇଁ। ତ ଗାଇସ୍, ଏବେ ଆମର ତ କେକ୍ କଟିଂ ଯେମିତିକି ଦେଖିଲେ ସବୁ ହେଇଗଲା। ନିଦ ମୋର ଗୋଟେ ଭାଙ୍ଗିଗଲା, ଆଉ ନିଦ ଲାଗୁନି ମୋତେ। ତ ଏବେ 12:30 ହେଇଗଲାଣି। ଆକ୍ଚୁଆଲି ପିଲାମାନେ ସବୁ ଦି ଜଣ ଯାକ ମିଶିକିରି ଏଇ କେକ୍ ପାଲା କରୁଛନ୍ତି ସବୁ। ତ ମୋତେ ତ ବିଲକୁଲ ଜଣା ନଥିଲା। ମୁଁ ଖାଇଦେଇ କେଡ଼େ ସୁନ୍ଦର ଆସି ଶୋଇ ପଡ଼ିଥିଲି। ତାପରେ ମାମୁଁ ଯାଇକି ଜଏନ୍ କଲେ ଭଣଜା ଭାଣେଜୀଙ୍କ ସାଙ୍ଗରେ। ତ ଚାଲିଲା ତାଙ୍କର ସବୁ ପ୍ରିପାରେସନ୍।
ସରପ୍ରାଇଜ ଦେଲେ ଆଜି ପିଲା।
ହଁ, ବଢ଼ିଆ ଲାଗିଲା ସରପ୍ରାଇଜ। ଆଉ କେକ୍ ବି ବହୁତ ଟେଷ୍ଟି ବନିଥିଲା। ତ ମ୍ୟାଙ୍ଗୋ କେକ୍ ବୋଧେ କରିଥିଲେ। ତ ବଢ଼ିଆ ଲାଗିଲା ମୋତେ ଖାଇକି, ସଫ୍ଟ ସଫ୍ଟ ପୁରା କେକ୍। ତ thank you so much ପିଲାମାନେ, ଏତେ ସାରା ମୋ ପାଇଁ ମେହନତ କରିଥିବାରୁ, ସରି। ତ ବଢ଼ିଆ ଲାଗିଲା ମୋତେ ତମମାନଙ୍କ ସରପ୍ରାଇଜ। ତ thank you so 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 much ସମସ୍ତଙ୍କୁ। ତ ଚାଲନ୍ତୁ, ଏବେ ତ ବହୁତ ଲେଟ୍ ହେଇଗଲାଣି, ଯାଉଛି ଟିକେ ସମୟ ଶୋଇବି। ଏବେ ତ ନିଦ ଲାଗୁନି, ତଥାପି ଟ୍ରାଏ କରିବି ଟିକେ ଶୋଇବାକୁ। ତ ଶୋଇକି ଉଠେ, ତାପରେ ପରେ ମର୍ଣ୍ଣିଂରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା। Hey guys, good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 9:30। ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ କୁଆଡ଼େ ରେଡ଼ି ସେଡ଼ି ହେଇକି ବାହାରିଛି ବୋଲି। ତ ଆକ୍ଚୁଆଲି ମୁଁ ଏକୁଟିଆ ରେଡ଼ି ହେଇନି, ଆମେ ଦୁଇ ଜଣ ଯାକ ରେଡ଼ି ହେଇଛୁ, କାରଣ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ ଡେ। ତ ସେଇ ସ୍ପେଶାଲ ଡେ କ'ଣ?
Happy birthday.
Thank you. ତ ଆଜି ହେଉଛି ମୋର ବର୍ଥଡେ। ତ ସେଇଥିପାଇଁ ଆମେ ଦୁଇ ଜଣ ଯାକ ବାହାରି ପଡ଼ିଛୁ ନୂଆ ନୂଆ ପିନ୍ଧିକି। ମୁଁ ବି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, ପିଙ୍କ କଲର୍କୁ ବ୍ଲୁ କଲର୍। ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଆଉ ହଜବେଣ୍ଡଙ୍କର ଏଇଟା ନୂଆ ଟି ସାର୍ଟଟା। ତମର ତ ବର୍ଥଡେ ନାହିଁ, ତମେ କାହିଁ ନୂଆ ପିନ୍ଧିଛ? ମୋର ବର୍ଥଡେ।
ଥିଲା, ଆଉ ଦି ଜଣ ପିନ୍ଧି ଯିବା ଆଉ।
ତ ସେଇଥିପାଇଁ ବାହାରି ପଡ଼ିଛୁ ଯିବାକୁ ରେଡ଼ି ହେଇକିରି ମନ୍ଦିରକୁ। ତ ଆଜି ଯାଉଛୁ ମନ୍ଦିର। ଫାଷ୍ଟ ଆଗ ଭଗବାନଙ୍କ ଦର୍ଶନ କରିବା, ତାପରେ ଯାଇକି ଆମର ଦିନଟା ଷ୍ଟାର୍ଟ ହବ। ତ ସବୁବେଳେ ତ ଜାଣିଥିବେ, ସବୁ ବର୍ଷ ମୁଁ ଏମିତି ହିଁ ମୋର ଦିନ ଷ୍ଟାର୍ଟ ହେଉଛି ବର୍ଥଡେ ଦିନରେ। ଫାଷ୍ଟ ଯାଉଛି ପୁରା ରେଡ଼ି ସେଡ଼ି ହେଇକି ନୂଆ ପିନ୍ଧିକିରି ଭଗବାନଙ୍କୁ ଦର୍ଶନ କରୁଛି, ମୁଣ୍ଡିଆ ମାରୁଛି। ତାପରେ ଆସିଲା ପରେ ଯାଇକି ଯାହା ଆମର ପ୍ରିପାରେସନ୍ ଚାଲୁଛି। ତ ଚାଲନ୍ତୁ ଯିବା। ଆଉ ଆଜିର ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ ନ କରିକି ପୁରା ଏଣ୍ଡ ଯାଏଁ ଦେଖିବେ, କାରଣ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଆଜିର, ଆଉ ବହୁତ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ମଧ୍ୟ ଅଛି, ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବିଲକୁଲ ବି ସ୍କିପ୍ କରିବେନି, ଦେଖିବେ ପୁରା ଯାଏଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ମନ୍ଦିରକୁ ଯିବା, ଦର୍ଶନ କରିକି ଠାକୁରଙ୍କୁ ଆସିବା।
ଚାଲ, ମୁଣ୍ଡିଆ ମାରିବା।
ସୋ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଲା ପରେ ମୋର ଫୁଲ୍ ଗେଟଅପ୍ ତ ଦେଖିଲେ। ମୋର ଶାଢ଼ୀଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିବା ପରେ ମୁଁ ଏଇଠି ଘରୁ ବାହାରିକି ପଳେଇ ଆସିଲିଣି ମନ୍ଦିରକୁ। ତ ମୁଁ ଏବେ ଆସିକି ପହଞ୍ଚିଗଲି ଗୋକୁଳା ଧାମରେ। ତ ଏଇଠିକି ମୁଁ ସେକେଣ୍ଡ ଟାଇମ୍ ଆସୁଛି। ଫାର୍ଷ୍ଟ ଟାଇମ୍ ଆସିଥିଲି କରୋନା ପରେ, ଯେତେବେଳେ ଆର ବର୍ଷ ଆସିଥିଲି ଯେଉଁ ମାନେ ସାବିତ୍ରୀ ଟାଇମ୍ରେ। ତାପରେ ଯାଇଥିଲି ବୁଲିକିରି ଏବେ ଆସିଥିଲି ହେରି। ତ ଏଇଟା ସେକେଣ୍ଡ ଥର ଯାଉଛି। ବହୁତ ହି ବଢ଼ିଆ ଜାଗାଟା, ମୋତେ ତ ମାନେ ଏଇ ଜାଗାଟା ବହୁତ ପସନ୍ଦ ଥାଏ। ତ ଏଇଠି ଯାଇକିରି ନା ବସିବେ ସନ୍ଧ୍ୟାବେଳ ଟାଇମ୍ରେ, ଦେଖିବେ ବହୁତ ବଢ଼ିଆ ଆରତି ହେଉଛି ଆଉ ଏତେ ମନକୁ ଶାନ୍ତି ଲାଗିବ ଯେ ଆଉ କୁହନ୍ତୁନି।
ତ ବଡ଼ ମନ୍ଦିରଟା ପୁରା ହେଇଛି, ଆଉ ଏଠି ରାମ, ଲକ୍ଷ୍ମଣ, ସୀତା ମଧ୍ୟ ଅଛନ୍ତି, ଆଉ ରାଧାକୃଷ୍ଣ ଅଛନ୍ତି ସବୁ, ଆଉ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ସନ୍ତୋଷୀ ମା, ମହାଦେବ, ସବୁ ସବୁ ପ୍ରକାର ପୁରା ଦେବାଦେବୀ ଏଠିକିନା ଅଛନ୍ତି। ତ ସମସ୍ତଙ୍କୁ ଦର୍ଶନ କଲୁ, ମନ୍ଦିର ପରିକ୍ରମଣା କଲୁ, ତାପରେ ପୁଣି ଆମେ ଆସିଲୁ। ସୋ ଗୋକୁଳାଧାମରୁ ବାହାରିକି ଆମେ ଏଠିକି ଆସିଥିଲୁ ଗୋସାଣୀ ନୂଆ ଗାଁ, ଯେଉଁଠିକି ଭଗବାନ ମାନେ ଜଗନ୍ନାଥ ଆଉ ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ସେଇଠିକିନା ରଥ ମାନେ ଥିଲା, ତ ରଥରୁ ଟାଣିକିରି ଏଇଠିକିନା ମନ୍ଦିର ଭିତରେ ଠାକୁର ଅଛନ୍ତି। ତ ଏଇଠିକିନା ଗୋଟେ ଦୀପଟେ ଲଗେଇଲୁ ଆମେ ଦୁଇ ଜଣ ଯାକ ମିଶିକିରି। ତ ଦୀପ ଲଗେଇକିରି ଠାକୁରଙ୍କୁ ଦର୍ଶନ କଲୁ। ପୁରା ଖାଲି ଥିଲେ, ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରଟା, ବହୁତ ଲୋକ ବି ନଥିଲେ। ତ ଦିନ ବେଳା ଗଲେ ନା ଟିକେ ଖାଲି ଥାଉ ରହୁଛନ୍ତି। ତ ବଢ଼ିଆ ସେ ପୁରା ଠାକୁର ଦର୍ଶନ କରିକି ଆମେମାନେ ଘରକୁ ଆସିଲୁ। Hey guys, good noon everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 1:30 ହେଇଗଲାଣି। ତ ଏବେ ଆମେମାନେ ପଳେଇ ଆସିଲୁଣି ମନ୍ଦିର ବୁଲିକିରି। ତ ଆସିଲୁଣି ହେରି, ଆକ୍ଚୁଆଲି ଅଧଘଣ୍ଟେ ହେଲା ଆସିଲୁଣି ହେରି। ତ ଆସିକିରି ଟିକେ ବସିଲି, କାରଣ ଦେଖିପାରୁଥିବେ କେତେ ଗରମ ହେଉଛି। ମାନେ ଏତେ ବର୍ଷା ହେଇକି ବି ବହୁତ ଜୋରସେ ଗୁଳୁମୁଳି ହେଉଛି ଧରିକିରି ଯେ ଆଉ ରହି ହେଉନି ପୁରା। ତ ସେଇଥିପାଇଁ ଟିକେ ସମୟ ବସିଲି, ପାଣି ହେରିକା ଟିକେ ପିଇଲି। ତ ଆକ୍ଚୁଆଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଜି ଯାଇଥିଲି, ତ ଜଗା ଦର୍ଶନ ହେଇଗଲା। ରଥରୁ ଓହ୍ଲେଇକି ବଢ଼ିଆ ମନ୍ଦିର ଭିତରେ ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ବଢ଼ିଆ ସେ ସଜେଇଛନ୍ତି। ତାପରେ ନା ଗହଳି ବି ବିଲକୁଲ ନଥିଲେ, ପୁରା ପାଖରୁ ଦର୍ଶନ କରିଦେଲି। ଆମର ଯେଉଁ କ'ଣ ଗୋସାଣୀ ନୂଆ ଗାଁ ଅଛି ନା, ସେଇଠିକି ନା ସେଇ ଠାକୁରଙ୍କୁ ଆମେ ଦର୍ଶନ କରିବାକୁ ଯାଇଥିଲୁ। ତ ବଢ଼ିଆ ସେ ଦର୍ଶନ ହେଇଗଲା। ତ ହଜବେଣ୍ଡଙ୍କର କ'ଣ ଟିକେ କାମ ଥିଲା, ସେ ଆକ୍ଚୁଆଲି ମମିଙ୍କୁ ନେଇକି ଯାଇଛନ୍ତି ହସ୍ପିଟାଲକୁ, କାରଣ ତାଙ୍କର ଟିକେ ଚେକଅପ୍ ଥିଲା। ତ ମାନେ ବ୍ଲଡ଼ ଟେଷ୍ଟ ହେରିକା ସେଇଦିନ ଯେଉଁ ଯାଇଥିଲେ ଡକ୍ଟର ଦେଖିବାକୁ, ତ ସେଇଠି ଟିକେ ବ୍ଲଡ଼ ଟେଷ୍ଟ ଦେଇକି ଆସିଥିଲା। ଆଜି ରିପୋର୍ଟ ଦେବ ବୋଲି କହିଥିଲା। ତ ରିପୋର୍ଟ ଦେଇକିରି ସେଇଠି ସବୁ ତାଙ୍କର ଆଉ ଟିକେ ଦେଖାଦେଖି କରି ରିପୋର୍ଟ ସବୁ ଠିକ୍ ଅଛି କି ନାହିଁ ସବୁ ପଚରା ଉଚରା ହେଉଛି। ତ ସିଏ ସେଥିପାଇଁ ସେଇଠି ରହିଲେ। ତ ବାବା ଯାଇଥିଲେ, ତ ବାବା ମୋତେ ନେଇକିରି ପଳେଇ ଆସିଲେ। ତ ସିଏ ମା ପୁଅ ଅଛନ୍ତି ହସ୍ପିଟାଲରେ। ତ ଆସିଲା ପରେ ଏଠି ବସିଛି। ଚାଲନ୍ତୁ, ସେତିକି ଡେରି ଭିତରେ ମୁଁ ଟିକେ ରେଷ୍ଟ କରୁଛି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ ପରେ କଥା। ସୋ ଗାଇଜ୍, ଆମେ ଘରୁ ବାହାରିକି ଏବେ ପଳେଇ ଆସିଲୁଣି ଖାଣ୍ଟି ଓଡ଼ିଆ ରେଷ୍ଟୁରାଣ୍ଟକୁ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାନେ ଏଇଠିକି ଆସୁଛି। ତ ବ୍ରହ୍ମପୁରରେ ଯେଉଁମାନେ ରହୁଥିବେ, ନିହାତି ଭାବରେ ଜାଣିଥିବେ ଖାଣ୍ଟି ଓଡ଼ିଆ ରେଷ୍ଟୁରାଣ୍ଟକୁ। ଆଉ ଯେଉଁମାନେ ବି ଯାଉଥିବେ, ମୋତେ କହିବେ କମେଣ୍ଟ କରି କେମିତି କ'ଣ ସେଇଠିକିନା ଖାଇବା ସବୁ ବନା ହେଉଛି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଇଛି, ଯେହେତୁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ତା'ର ଖାଇବା ଖାଇବାକୁ, କାରଣ ନାଁଟା ଯେମିତି ଖାଣ୍ଟି ଓଡ଼ିଆ, ଓଡ଼ିଆ ଖାଦ୍ୟ ବି ସେଇଠି ମିଳିଥାଏ। ଆଉ ତା'ର କାନ୍ଥ ବାଡ଼ରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଡେକୋରେସନ୍ ହେଇଛି, ପୁରା ଚିତ୍ର ଅଙ୍କା ହେଇଛି ନା, ସେଇଟା ପୁରା ପୁରୁଣା କାଳିଆ ଯୁଗର ମାନେ ଏମିତି ଟାଇପ୍ର ହେଇଛି, ହାତୀ, ଘୋଡ଼ା, କଇଁଛ ଏମିତି ଟାଇପ୍ର ଚିତ୍ର। ତ ମୋତେ ଦେଖିକି ବହୁତ ସୁନ୍ଦର ଲାଗୁଥିଲା। ଆଉ ତା ସାଙ୍ଗରେ ଆମେ ଏଇଠି ସେଇ ଭିତରେ ଅର୍ଡ଼ର ବି ଦେଇ ଦେଇଥିଲୁ। ତ ମୁଁ ଏଇଠି ଗୋଟେ ଭେଜ୍ ବିରିୟାନୀ, ତା ସାଙ୍ଗରେ ଗୋଟେ ଚିକେନ୍ ଲେଗ୍ ପିସ୍ର ଗ୍ରେଭି ଆଉ କଚୁମ୍ବର ତା ସାଙ୍ଗରେ ଆସିଥିଲା। ଆଉ ହଜବେଣ୍ଡ ଭେଜ୍ ବିରିୟାନୀ, ତା ସାଙ୍ଗରେ ପୋଟଳ ରସା ଆଉ ଗୋଟେ ମସରୁମ୍ ଚିଲି ମଗେଇଥିଲେ। ତ ବହୁତ ହି ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା। ମୋତେ ଯେମିତିକା ମାନେ ଓଡ଼ିଆ ଖାଦ୍ୟ, ଘର ଖାଦ୍ୟ ମାନେ ଖାଇବାକୁ ମିଳେ ନା, ସେମିତିଆ ହିଁ ମିଳିଲା। ତ ମୋତେ ତ ବହୁତ ହି ଖୁସି ଲାଗିଲା ସେଇଠି ନା ଖାଇକି। ସୋ ଗାଇଜ୍, ମୁଁ ଲଞ୍ଚ ଖାଇକି ଆସି ସାରିବା ପରେ ନା ଏଇଠି ଟିକେ ଦିଦି ମୋ ପାଇଁ କ୍ଷୀରି ବନେଇଥିଲେ, କାରଣ ବର୍ଥଡ଼େ ପାଇଁ ଟିକେ ମିଠା ଜିନିଷ ଖାଇବା ନିହାତି ଦରକାର ଥାଏ। ତ ଦିଦି ସବୁବେଳେ କିଛି ନା କିଛି ବନେଇଥାଉଛନ୍ତି। ତ କ୍ଷୀରି ଯେହେତୁ ବନେଇଥିଲେ, ତ ସେଇ କ୍ଷୀରିରେ ମୁଁ ଟିକେ ଏଇଠି କୋକୋନଟ୍ ପାଉଡ଼ର ମିଶାଉଛି, ଯେଉଁଟାକି ଦିଶାନୋର ଡେସିକେଟେଡ଼ କୋକୋନଟ୍ ପାଉଡ଼ରଟା, ଯେଉଁଟାକି ଆପଣମାନେ କେକ୍ରେ ୟୁଜ୍ କରିପାରିବେ, ସୁଇଟ୍ସରେ, ତା ସାଙ୍ଗରେ ହୋମ୍ ପ୍ରିପାରେସନ୍ ଜଣ କ'ଣ କରୁଥିବେ ଯଦି ସେଇଥିରେ ବି। ତ ମୁଁ ଏଇଠି କ୍ଷୀରିରେ କୋକୋନଟ୍ ପାଉଡ଼ର ଗୋଟେ ଚାମଚ ୟୁଜ୍ କରୁଛି। ବହୁତ ହି ଟେଷ୍ଟି ଲାଗିବ ଆଉ ଆର ଫ୍ଲେଭର୍ ବି ବହୁତ ହି ବଢ଼ିଆ। ତ କ୍ଷୀରି ଏବେ ମୋ ରେଡ଼ି ହେଇଗଲା, ଆଉ ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6:30। ତ ଏଇଠି ନା ପିଲାମାନେ ଆଉ ହଜବେଣ୍ଡ ମିଶିକି ସବୁ ମୋର ବର୍ଥଡ଼େ ପାଇଁ ଡେକୋରେସନ୍ କରୁଛନ୍ତି। Guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 7:30। ତ ଆକ୍ଚୁଆଲି ଆମେ ନା ଟିକେ ପଳେଇଥିଲୁ ହୋଟେଲକୁ। ତ ଯେତେବେଳେ ମନ୍ଦିର ଦର୍ଶନ କଲା ପରେ ଆସିଲା ପରେ ଟିକେ ସମୟ ବସିକିରି ତାପରେ ଫଟାଫଟ ବାହାରିକି ପଳେଇଥିଲୁ।
କାରଣ ଯେଉଁ ବର୍ଷା ଫର୍ଷା ହେବ ବୋଲି ଆଉ ବିଲକୁଲ ବି ଟାଇମ୍ ନଥିଲା। ତ ହଜବେଣ୍ଡ ପୁରା ସାଙ୍ଗେ ସାଙ୍ଗେ ମୋତେ ଗୋଟେ କହିଦେଲେ, ଚାଲ ଯିବା ବାହାରେ ଆଜି ଖାଇବା, ଘରେ ଖାଇବାନି ବୋଲି। ତ ସେଥିପାଇଁ ମୁଁ ଆଉ କଥାବାର୍ତ୍ତା ହେଇନଥିଲି। ତାପରେ ଆସିକି ବି ବହୁତ ଜୋରସେ ହାଲିଆ ଲାଗିଲା, ଶୋଇପଡ଼ିଥିଲି। ତ ଏବେ ଯାଇକି ଫାଇନାଲି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଉଠି ପାରିଲିନି ତ ଆଉ କେତେବେଳୁ ଉଠିକିରି ଟିକେ ଚା ହେରିକା ପିଇଲି, ଟିକେ ଭଲ ଲାଗୁନଥିଲା, ମୁଣ୍ଡଟା ବିନ୍ଧୁଥିଲା ବୋଲି। ତ ପିଇ ସାରିଲା ପରେ ଏବେ ଟିକେ ଫ୍ରେଶ୍ ହେଇକିରି ଆସିଲି। ତ ସବୁ କ'ଣ ସେପଟେ ମାମୁଁ, ଭଣଜା, ଭାଞ୍ଜି ମିଶିକିରି ଡେକୋରେସନ୍ କରୁଛନ୍ତି। ମୋତେ ବିଲକୁଲ ବି ସେଇ ସାଇଡ଼କୁ ଯିବାକୁ ଦେଉନାହାନ୍ତି, ଯେଉଁ ଆଗପଟ ହଲ୍କୁ। ତ ସେଇଥିପାଇଁ ମୁଁ ରୁମ୍ ଭିତରେ ଆଉ ସେପଟେ କିଚେନ୍ରେ ଖାଲି ହଲଚଲ ହଲଚଲ ହେଉଛି, ସେ ସିଆଡ଼କୁ ତ ଯିବାର ନାହିଁ। ତ ସେଇଥିପାଇଁ ସେମାନେ କ'ଣ କଲେଣି, ତାପରେ ମୋତେ କହିଲେ ଯାଅ ତମେ ରେଡ଼ି ହେଇକିରି ଆସ ବୋଲି। ତ ସେଇଥିପାଇଁ ମୁଁ ଫ୍ରେଶ୍ ହେଇକିରି ଆସିଲି ଏଠି। ନୂଆ ଶାଢ଼ୀ ତ ପିନ୍ଧିଛି, ଆପଣମାନେ ଦେଖିଛନ୍ତି, ଆଉ କିଛି ଚେଞ୍ଜ କରିବିନି। ଖାଲି ଟିକେ ଫଟାଫଟ ଯାଉଛି ମେକଅପ୍ ହେଇଯିବି, ମେକଅପ୍ ହେଇକି ଯିବା କେକ୍ କଟିଂ କରିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ମୁଁ ରେଡ଼ି ହେଉଛି। ରେଡ଼ି ହେଲା ପରେ ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 7:45 ସନ୍ଧ୍ୟାର। ତ ଏବେ ପୁରା ମୁଁ ରେଡ଼ି ହେଇଯାଇଛି। ତ ସେମ୍ ତ ଶାଢ଼ୀ ପିନ୍ଧିଛି, ଖାଲି ଟିକେ ମେକଅପ୍ ହେଇଯାଇଛି ଆଉ ଗୋଟେ ନୂଆ ଇୟରିଂ ପିନ୍ଧିଛି। କେମିତି ଲାଗୁଛି ମୋତେ କହିବେ। ତ ରେଡ଼ି, ତ ସମସ୍ତେ ଡାକିଲେଣି ଆସ ଆସ, ସବୁ ପୁରା ସେଟିଂ ହେଇଗଲାଣି।
କେକ୍ ରେଡି, ଚାଲ।
ହଁ, ଯାଉଛି। ଏଇଠି ରହିଲେ କେକ୍ ବାଲା ଆମର।
କେକ୍ ବାଲା।
ତ ରେଡ଼ି ହେଇଗଲାଣି, ମୋତେ ଦେଖିବାକୁ ବି ଦଉନାହାନ୍ତି କେମିତିଆ କେକ୍ ବୋଲି। ତ ଖାଲି ବେଗେ ରେଡ଼ି ହେଇଯା ଯିବା ବୋଲି। ଏଇଠି ଆଉ ଗୋଟେ ଆସିଲେ।
ଆଉ ଗୋଟେ ଆଇଲା ହିରୋ।
ଦେଖୁନ ତାଙ୍କର ଟିକେ ଗେଟଅପ୍ଟା କେତେ ସୁନ୍ଦରିଆ ହେଇଛି ଗେଟଅପ୍ଟା। ଆଙ୍କ ପାଇଁ ଗୋଟେ ଝିଅ ଖୋଜିବା ଏଥର, ହେଲା? ଏତେ ସୁନ୍ଦର ଗେଟଅପ୍ରେ ଅଛନ୍ତି। ହଉ ଚାଲ, ମୁଁ ଯାଉଛି। ଚାଲନ୍ତୁ ଯିବା କେକ୍ କଟିଂ କରିବା, ସବୁ ପୁରା ରେଡ଼ି ହେଇଗଲେଣି।
ଆମେ ମେହନତରେ ଡେକୋରେସନ କରୁଛୁ।
ଓହୋ, ହଉ ଦେଖିବା କେମିତିଆ ଡେକୋରେସନ କରିଛ, ଚାଲନ୍ତୁ ଦେଖିବା। ସୋ ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ସମସ୍ତେ ମିଶିକିରି କରିଛନ୍ତି ମୋ ପାଇଁ। ମୋତେ ବହୁତ ଖୁସି ଲାଗୁଥିଲା। ଆଉ ତା ସହିତ କେକ୍ ବି ଆମର ହାଜର ହେଇଗଲାଣି। ତ ହାର୍ଟ ସେପ୍ର କେକ୍ ଗୋଟେ ହଜବେଣ୍ଡ ଆଣିଛନ୍ତି, ଯେଉଁଟାକି ମୋର ଫେଭରେଟ୍ କେକ୍ଟା, ଏଇଟା ଚକୋଲେଟ୍ କେକ୍। ସୋ ଏବେ ସବୁ ପୁରା ରେଡ଼ି ହେଇଗଲାଣି, ଏବେ ଆମର କେକ୍ କଟିଂ ଟାଇମ୍। ତ ଚାଲନ୍ତୁ, ସବୁ ତ ଆମର ପ୍ରିପାରେସନ୍ ହେଇଗଲାଣି, କେକ୍ କଟିଂ କରିବା ଆଉ ତାପରେ ଫଟୋ ଫଟୋ ଟିକେ ଉଠେଇବା, ବହୁତ ସାରା ମଜା କରିବା, ମସ୍ତି କରିବା ଆଉ ଆମର ବର୍ଥଡେ ସେଲିବ୍ରେସନ୍ କରିବା।
Happy birthday to you. Happy birthday to you. Happy birthday to you, Sonali. Happy birthday to you. May God bless you. May God bless you. Happy birthday to you. Happy.
ହଁ, ଏଇ ଚାଲିବା। ଗିଫ୍ଟ ଦେବା କାଇଁ? ଗିଫ୍ଟ ଦେବା କଣ?
गिफ्ट मिलेगा अभी।
ଗିଫ୍ଟ ପାଇଦେ। ଖାତା ବହି ଧରି ପଳାଇନି ତ, ଖାତା ବହି ଧରି ପଳାଇନି ତ। ଜପ ମାରି।
ଜପ ମାରି ମତେ ଗିଫ୍ଟ ଥିଲା।
ଆଉ ଗୋଟେ ଦେଖ, ଏଇଟା ଗୋଟେ ଫୁଟଫୁଟି ଦେଇଦେବୁ।
କୃଷ୍ଣ ବଳରାମ।
ହେଲା।
ଗାଇସ୍, ଏବେ ଆମର ବର୍ଥଡେ ପାର୍ଟି ସରିଲା, ସବୁ କେକ୍ କଟିଂ ହେରିକା ହେଇଗଲାଣି। ତ ଟାଇମ୍ ପାଖାପାଖି 9ଟା 10 ହେଇଗଲାଣି, ଦେଖିପାରୁଥିବେ ରାତିର। ତ ଏବେ ମୁଁ ଟିକେ ଯାଉଛି ବାହାରକୁ, ଟିକେ ପର୍ସ ହେରିକା ନେଇକିରି ଯାଉଛି। ଆକ୍ଚୁଆଲି ବାବା, ପିଲାମାନେ, ମୁଁ, ହଜବେଣ୍ଡ ସବୁ ମିଶିକି ଯାଉଛୁ। ମମି, ଦିଦି ଘରେ ଅଛନ୍ତି। ତ ଆମେ ଟିକେ ଡିନର ପାର୍ଟି ଆମର ଅଛି ବାହାରେ ଆଜିର ପ୍ରୋଗ୍ରାମ, ତ ସେଇଥିପାଇଁ ସମସ୍ତେ ମିଶିକି ଯାଉଛୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କାରଣ ପିଲାମାନଙ୍କର ସ୍କୁଲ ଅଛି। ବହୁତ ଲେଟ୍ କଲେ ପୁଣି ଆସିଲେ ସେମାନେ ଶୋଇକି ଉଠିକି ଯାଇପାରିବେନି। ତ ଚାଲ, ଫଟାଫଟ ଯିବା। କ'ଣ କ'ଣ ସବୁ କ'ଣ କରୁଛୁ, କ'ଣ ଡିନର ଖାଉଛୁ, ସେଇଠି ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ବ୍ରହ୍ମପୁରରେ ତ ଯେମିତି ବର୍ଷା ହେଉଛି, ଆପଣମାନେ ଜାଣିଥିବେ ନିହାତି ଭାବରେ। ତ ବର୍ଷା ପକାଉଥିଲା ଆକ୍ଚୁଆଲି, ଟିକେ ଛାଡ଼ିଲା କୁଣୁ ଆମେ ସାଙ୍ଗେ ସାଙ୍ଗେ ସମସ୍ତେ ବାହାରିକି ପଳେଇ ଆସିଛୁ। ଏବେ ଆସିକି ଆମେ ନନ୍ଦନ ହୋଟେଲରେ ପହଞ୍ଚିଗଲୁଣି। ତ ଗହଳି ଟିକେ ଥିଲା, ସିଟ୍ ମିଳିବା ମୁସ୍କିଲ ହେଇଯାଉଥିଲା। ତ ଟିକେ ଲୋକ ଖାଇକିରି ଉଠିଲା କୁଣୁ ଆମକୁ ଗୋଟେ ଫାଇନାଲି ଲାଷ୍ଟକୁ ଗୋଟେ ସିଟ୍ଟେ ମିଳିଲା ବସିବା ପାଇଁ। ତ ଆମେ ଆଜି ନର୍ମାଲି ରୋଟି ପରଟା ସବୁ ଅର୍ଡ଼ର କରିଥିଲୁ, ଆଉ ଗୋଟେ ମସରୁମ୍ ମାନେ ଚିଲିଟେ, ଆଉ ତା ସାଙ୍ଗରେ ପନିର ଖୁର୍ମା ଗୋଟେ, ଆଉ ତା ସାଙ୍ଗରେ ଗୋଟେ ଆମର ମାନେ ମସରୁମ୍ର ଗ୍ରେଭିଟେ ମଧ୍ୟ ଅର୍ଡ଼ର ହେଇଥିଲା। ତ ସେସବୁ ଖାଇକିରି ଘରକୁ ରିଟର୍ଣ୍ଣ କଲୁ। ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 11ଟା। ତ ଏବେ ଆମେମାନେ ଘରେ ଆସିକି ପହଞ୍ଚି ଗଲୁଣି ଡିନର ସାରିକି। ତ ଫଟାଫଟ ଯାଇଥିଲି, ଯେମିତି କହିଲି, ବିଲକୁଲ ବି ଟାଇମ୍ ନଥିଲା, କାରଣ ପିଲାମାନଙ୍କର ସ୍କୁଲ ସବୁ ଖୋଲିଗଲାଣି ଆଉ ଲେଟ୍ ହେଇଯାଇଥାନ୍ତା ପୁଣି ଲେଟ୍ କରିଥିଲେ। ତ 10:30 ବେଳକୁ ଆସିକି ଆମେ ଘରେ ପାଇଗଲୁଣି। ତାପରେ ଟିକେ ବସିକି ଗପସପ କଲୁ। ତାପରେ ଏବେ ଆସିଲୁ, ସବୁ ଯିଏ ଯାହା ବାଟରେ ଶୋଇପଡ଼ିଲେଣି। ଆମେ ବି ଯାଉଛୁ, ଫ୍ରେଶ୍ ହେଇକିରି ଶୋଇବୁ। ତ ବର୍ଥଡେ ସରିଲା, କେକ୍ କଟିଂ ସରିଲା, ସବୁ ସରିଗଲା। ତ ଖୁସି ଲାଗୁଛି ଯେତିକି, ଦୁଃଖ ଲାଗୁଛି ଯେତିକି, ଗୋଟେ ଗୋଟେ ଏଜ୍ ପୁରା ବଢ଼ି ବଢ଼ି ଯାଉଛି ବର୍ଥଡେଟା ହେଲେ। ତ ବଢ଼ିଆ ସେ ଆମେ ସେଲିବ୍ରେସନ୍ କଲୁ, ପିଲାମାନେ, ହଜବେଣ୍ଡ ସବୁ ମିଶିକି। ବହୁତ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ମୋତେ ମଧ୍ୟ ଦେଇଥିଲେ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ thank you so much ସମସ୍ତଙ୍କୁ ଏତେ ବଢ଼ିଆ ସରପ୍ରାଇଜ୍ ଦେଇଥିବାରୁ ସମସ୍ତେ ମିଶିକି। ଆଉ ପିଲାମାନଙ୍କର ଗିଫ୍ଟ ବି ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଜପମାଳା ଆଉ କ'ଣ ଶ୍ରୀକୃଷ୍ଣ ବଳଭଦ୍ରଙ୍କର ଗୋଟେ ଫଟୋଟେ ଦେଇଛନ୍ତି ବି, ବହୁତ ବଢ଼ିଆ ଲାଗିଲା, ମାନେ କ୍ୟୁଟ୍ ପୁରା ଲାଗିଲା ମୋତେ। ମାନେ ଆଉ କ'ଣ କହିବି, ଏକ୍ସପ୍ରେସ୍ କରିପାରୁନି ମୁଁ। ସୋ ଗାଇଜ୍, ଚାଲନ୍ତୁ, ଆଉ ତ ଏବେ ଟିକେ ହାଲିଆ ଲାଗିଲାଣି ବେଶୀ, ଆଉ କଥା ବି ମୋ ପାଟିରୁ ବାହାରୁନି, କାରଣ ଦିନ ସାରା ପୁରା ଏପଟ ସେପଟ ହେଇକିରି ବିଲକୁଲ ବି ଟାଇମ୍ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ
ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ଆଉ ସେୟାର ମଧ୍ୟ କରିଦେବେ, ଆଉ ବହୁତ ସାରା ଭଲ ପାଇବା ଆଶୀର୍ବାଦ ଦେବେ, ଆଉ ଯାହାଫଳରେ କି ମୁଁ ଆପଣମାନଙ୍କ ପାଖକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ମଧ୍ୟ କରିବି, ଆପଣମାନେ ବି ଦେଖିକି ଖୁସି ହେବେ। ସୋ ଗାଇଜ୍, ଚାଲନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।